ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଚୋର ଧରିବା ମନ୍ତ୍ର ସମ୍ପର୍କରେ। ଏ ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ 10,000 ଥର ଜପ କଲେ ମନ୍ତ୍ରଟି ସିଦ୍ଧ ହୋଇଥାଏ। ଏହାପରେ ଅଧଭରି ଓଜନର 2 ଆଙ୍ଗୁଳ ଚଉଡ଼ା ଏବଂ 2 ଆଙ୍ଗୁଳ ଲମ୍ବା କଂସା ପାତ୍ର ଉପରେ 108 ଥର ଏହି ମନ୍ତ୍ରକୁ ଜପ କରି ପାତ୍ର ଉପରେ ଚାଉଳ ପକାଇଲେ ପାତ୍ରଟି ଆପେ ଆପେ ଚାଲେ। ଯେଉଁଠାରେ ଚୋର ଥାଏ, ଏହି ପାତ୍ରଟି ସେଠାରେ ଯାଇ ପହଞ୍ଚିଯାଏ ଏବଂ ସେହି ଲୋକଟି ଚୋର ବୋଲି ପ୍ରମାଣିତ ହୁଏ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓଁ ନମ ଚକ୍ରେଶ୍ୱରୀ ଚକ୍ରସେବନ ଚକ୍ରବନୀ ସଙ୍ଗେ ଭ୍ରମଣ ସ୍ୱାହା। ଆଉ ଥରେ ଆସନ୍ତୁ ପାଠ କରିବା ମନ୍ତ୍ରଟିକୁ। ଓଁ ନମ ଚକ୍ରେଶ୍ୱରୀ ଚକ୍ରସେବନ ଚକ୍ରବନୀ ସଙ୍ଗେ ଭ୍ରମଣ ସ୍ୱାହା। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।